ଆଜି କ'ଣ ଏତେ ଗୁଡ଼ିଏ?
ହଁ, ରେଟ୍ ଟିକେ କମିଛି ନା, ସେଇ ଯୋଗୁଁ ଆଣିଲି ଆଉ।
ହୁଁ ହୁଁ ଟିକେ କମ ହେଇଛି ନାଇଁ?
ହଁ, ଏଇଗୁରା କମି ଯାଇଛି, କିନ୍ତୁ ଇଏଟା ମାନେ କେତେ କହିବି, 170 ନା 60 ଟମାଟର।
କ'ଣ ବିଲାତି ନାଇଁ?
ହଁ, ବିଲାତି ହେଲେ କମିନି ସେ ରେଟ୍।
ହୁଁ। ପୋଟଳ କେତେ ଲେଖା?
ପୋଟଳ 40 ଟଙ୍କା।
40 ଟଙ୍କା ନାଇଁ? କଙ୍କଡ଼, କାଙ୍କଡ଼?
କାଙ୍କଡ଼ ବି।
କାଙ୍କଡ଼ ବି 40।
ହଁ, ଏଇଟା ନାଇଁ ନାଇଁ ନାଇଁ, କାଙ୍କଡ଼ ହେଉଛି 60 ଟଙ୍କା।
ସବୁ। ହୁଁ ହୁଁ।
ଭେଣ୍ଡି 20।
20 ମାନେ କିଲୋ 20।
ହଁ।
ଆଉ କୁନ୍ଦୁରି?
କୁନ୍ଦୁରି ବି 20।
20। ହଁ, 25 ଟଙ୍କା ଥିଲା, ମୁଁ ଆଣିଥିଲି।
କିଲୋ 20। ମୁଁ ଆଣିଥିଲି ଅଧା କେଜି ଆଉ।
ହୁଁ। ରାନୀ, ଟିକେ ବ୍ରେକଫାଷ୍ଟ କରିଦେଲନି, ଆଣିଛି।
କାଇଁ ବ୍ରେକଫାଷ୍ଟ?
ହଁ,
ବ୍ରେକଫାଷ୍ଟ ଏଇଟା ବା।
ସେଟା ହେଇନି ହେଲା, ସେଟା ରୋଷେଇ ହେଲେ।
ବ୍ରେକଫାଷ୍ଟ ସାଇକେଲରେ ଅଛି ବ୍ରେକ। ବ୍ରେକଫାଷ୍ଟ।
ସନ୍ଧ୍ୟା ସକାଳେ ତ ବ୍ରେକଫାଷ୍ଟ ନା କ'ଣ କହନ୍ତି, ଆଉ ସନ୍ଧ୍ୟାବେଳଟା କ'ଣ କହନ୍ତି?
ସନ୍ଧ୍ୟା ସୁପର ସପର।
ନା, ସପର ତ ରାତ୍ରି ଭୋଜନ, ଡିନର।
ହୁଁ।
ହୁଁ।
ଡିନର ହଉଛି
ସନ୍ଧ୍ୟାବେଳେ ଆଉ ଜଳଖିଆ ଆଉ ନା କ'ଣ?
ଲଞ୍ଚ ନା ଇଏ।
ଲଞ୍ଚ ଏ ଖରାବେଳେ।
ଲଞ୍ଚ ତ ଦିନ ବେଳା।
ହଁ।
ଡିନର ହଉଛି ସେଇ ସନ୍ଧ୍ୟା ସମୟ ଭିତରେ ଟିକେ, 4ଟା 5ଟା 3ଟା ସେଇ ଭିତରେ।
ହୁଁ
ଆଉ ସପର ହଉଛି, ସୁପର ହଉଛି ରାତି।
ହୁଁ।
ଆଉ ଖାଇବନି? ହଁ, ଟିଫିନ ଖାଇବନି?
ବ୍ରେକଫାଷ୍ଟ
ଟିଫିନ କାଇଁ, କୁଆଡ଼େ ଗଲା ଟିଫିନ?
Sunday special receipt.
ଆସ, ମୁଁ ଭୋକ ଲାଗୁଛି, ମୁଁ ଖାଇବି। କାଇଁ ବାବା ଦନ କୋଉଠି ରଖିଲୁ?
3 minute noodle. ହଁ। ତିଆରି ରଖିଛୁ।
ଇଆଡ଼େ ଯିବି ନା ଇଆଡ଼େ ଯିବି?
ୟାର୍ଡ।
ନୁଡୁଲ୍ସ ନା କଣ, ଏଟା କଣ ଲେଖା ହେଇଛି?
ନୁଡଲ୍ସ ନୁଡଲ୍ସ।
ନୁଡୁଲ୍ସ ଆଡ଼କୁ ଯିବି ନା ଏଇ ବହି ଆଡ଼କୁ ଯିବି?
ହେଇ।
ନା, ଏପଟେ ଆସିବ।
ହଁ, କୋଉ ଆଡ଼େ? ତିନିଟା। ଏପଟେ ଯିବି ନା ଏପଟେ ଯିବି ନା ସେପଟେ ଯିବି ନା ପଛ ଆଡ଼େ ଦୌଡ଼ିକି ପଳେଇବି?
ଏଇଟା ଆଗ ତ ରନ୍ଧା ହେଇକିରି ପୋଷ୍ଟର ପୁରା ମରା ହେଇଛି।
ଏଇଟା କଣ?
ଏଟା ପୋଟଳ ଚପ୍।
ପୋଟଳ।
ପୋଟଳ ଚପ୍।
ଆଜି ପ୍ରଥମ ଥର ପୋଟଳ ଚା।
ତର ପୋଟଳ। ଆସ ଆସ, ଖାଇନ, ମତେ ଭୋକ ଲାଗୁଛି, ମୁଁ ଖାଇବି ଖାଇବି ଖାଇବି।
Special fridge.
Fridge ତୋର ଫ୍ରିଜ୍।
ହଁ।
ହଁ।
ଆଉ କମିଗଲା ତମର ଫ୍ରିଜ ପାଣି? ହୁଁ।
ମାଉସୀ, କ'ଣ କରୁଛୁ, କ'ଣ କରୁଛୁ ପୁତୁଲି? ଖାଲି ମୁଢ଼ି ପକଉଛୁ। ଏତେ ଜୋର କ'ଣ ଫ୍ୟାନ୍ ଲଗାନ୍ତି?
ହଁ।
ଏତେ ଜୋର କ'ଣ ଫ୍ୟାନ୍ ଲଗାଉଛୁ? ଉଡ଼ିଯିବ ଚୁଟି ବୁଟି ତୋର।
କମି ପାରୁନି ତ।
କମେଇ ପାରୁନୁ? କାଟିବୁ?
ହଁ, ଭଜା ଟିକେ କରିବି।
ଖାଇବା ଚାଲିଛି
ନା, ଖାଉନୁ, ଖାଲି ଦେଖୁଛୁ।
ନା? ନା, ଖାଇବା ଚାଲିଛି ନା ଖାଇବା ଖାଉଛ? ଚାଲିକି ପଳେଇବ ଖାଇବା।
ମୁଁ ବାବୁକୁ ଦଉଛି, ମତେ ବାବୁ ମାଗୁଛି।
ହୁଁ ହୁଁ।
ନା, ବାଣ୍ଟି ଖାଇବ ନା।
ଲୁଣ ବେଶୀ ହେଇଛି ନା ଲଙ୍କା?
କିଏ ଖାଇବା ଆସ।
ଲୁଣ ବେଶୀ ହେଇଛି ନା ଲଙ୍କା?
ଲଙ୍କା।
ଲଙ୍କା ବେଶୀ ହେଇଛି। ଗୁଣ୍ଡ ଲଙ୍କା ମିଶେଇକି।
ନିଦ ଲାଗୁଛି।
କୋଉଠି ପକେଇବି? ଏଇଠି?
ଦେଖାଯାଉନି ନିଦରେ।
ଦେଖାଯାଉନି।
ଏହେ, ମତେ ଡାକୁନାହାନ୍ତି ରାନୀ, ଏକା ଏକା ଖାଇଯାଉଛି।
ହୁଁ ହୁଁ।
ଡାକିଲି, ମନେ ମନେ ଡାକିଥିଲି, ପାଟିରୁ ବାହାରୁନି, ନିଦ ଲାଗୁଛି।
ହେଁ, ମନେ ମନେ କେମିତି ଆଉ ଜାଣିବି?
ହୁଁ ହୁଁ।
ରାନୀ ମତେ ମନେ ମନେ ଡାକିଥିଲା, କିନ୍ତୁ ନିଦରୁ ଡାକି।
ଖାଲି ପେଟ ଭିତରେ ଡାକୁଛି, ବାହାରେ ଡାକୁନି।
ହୁଁ ହୁଁ।
ଧନ, ଖାଇବା ଆସ।
ହୁଁ।
ରାନୀ, କଣ କରୁଛୁ? ଗଣିତ ନା?
ନା, କିଛି ନାହିଁ।
କିଛି ନାହିଁ, ଆଉ କଣ କରୁଛୁ? ଗଣିତ ନା ଇଂଲିଶ?
ଏମିତି ଖାଲି କିଛି ନାହିଁ।
ଦେଲି ହଁ, ଆଉ ପାଟି କରିବନି। ହଁ।
ଶୁଖୁଆ ଖାଇସାରିଲା ପରେ ପାଟି କରିବି।
ନା, କଣ ପାଇଁ?
ହୁଁ।
କଣ ପାଇଁ?
ସରିଯିବ ଯେ ଶୁଖୁଆ।
ହୁଁ ହୁଁ।
ସରିଗଲେ ପାଟି କରିବନି। ହଁ, ପେଟ ବି ଚାଟିବ।
କଣ?
ବାବୁ ଆସେ ତୁ।
ହଁ ବାବୁ।
ହଁ ବାବୁ, ବାବୁ କହିବ ଶୀଘ୍ର ଯିବା, ସିଏ ନି ଡେରି କରିବ। ଯା।
ନା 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 ନା।
ବାପା, ଆମେ ଯାଉଛୁ, ଡେରି ହେଇଗଲାଣି, ସବୁବେଳେ ହଉଛି କଣ।
ହୁଁ।
ଚାଲ ପୁଣି ମୋ ଆକ୍ସନ କରିବ ବାବୁ।
ହଁ।
ଏ କୁକୁର, ଏ କୁକୁର, ଏଇ ବାପା, ବାପା, ଏ ବାବୁ।
ଗୋଟେ କପଡ଼ା ନେଇକି ଆ, କପଡ଼ା।
ବାପା, ସ୍କୁଲରୁ ଆସିଲୁ?
ହଁ। ଆସିଲ?
ହଁ, ଆଉ ଚଷମା ପିନ୍ଧିକି ଶୋଇଛ?
ହ୍ୟାଲୋ, ଆଖି ଧରିଛି ପା।
ଓହୋ।
ଆଖି ଧରିଛି, ଚଷମା ଗୋଟେ ଥିଲା ଯେ ମୁଁ ସେଠି ବାକ୍ସରେ ପାଇଲି, ରାଜା କାକାର ବୋଧେ।
ହଁ। ହଁ।
ଆଉ ମୁଁ କହିଲି ଆଉ ଯେତେବେଳେ ଯେ କରୋନା ହଉଥିଲା ମାସ୍କ
ଆଉ ମାସ୍କ ମୁଁ କହିଥାନ୍ତି, ଯେତେବେଳେ କରୋନା ହଉଥିଲା ମାସ୍କ, ଏବେ ଆଖି ଧରିଲା ତା ଚଷମା, ତାପରେ ଯେତେବେଳେ କାନ ଧରିବ।
ଚଷମା। ମୁଁ କହିଲି ଆଉ ଛୁଆମାନଙ୍କୁ ନ ହଉ, ସେ ଯୋଗୁଁ ମୁଁ ପିନ୍ଧି ଦେଇଛି।
ଆଉ ବାବୁ ଏପଟେ, ବାବୁ କଣ କହିବୁ?
ଯା, ଧୋଇ ଧାଇକି ଖାଇଦିଅ ଟିକେ।
ହଁ, ଖାଇଦେ।
ଖାଇଦିଅ।
ଖାଇଦିଅ ବାବୁ।
ଖାଇଦେ।
ହଁ, ଧୋଇ।
ରାନୀ, ସ୍କୁଲରେ ଖାଇନଥିଲୁ?
ଖାଇଥିଲି ଆଉ।
ଆଉ ଟିକେ ବଳିଛି, ହଉ ଖାଇଦେ। ସାଙ୍ଗେ ସାଙ୍ଗେ ସ୍କୁଲରୁ ଆସିଲେ ମାନେ ପୁଣି ହେଇଗଲାଣି ଟାଇମ୍ ଟ୍ୟୁସନ୍। କ'ଣ ଖାଇଥିଲା, ଅଳ୍ପ ଟିକେ ବଳିଥିଲା ଆଉ ରଖିଦେଇଛି।
ଖାଇନଥିଲୁ କି? ଓହୋ।
ଆଉ
ଆଉ ସାଙ୍ଗମାନେ ଆଜି
ସାଙ୍ଗମାନଙ୍କୁ ଆଜି ଦେଲୁନୁ?
ନା।
ଆଁ, ଦେଇଥାନ୍ତୁ ନା ସାଙ୍ଗମାନଙ୍କୁ ସମସ୍ତଙ୍କୁ। ସାଙ୍ଗ ହେଇକି ସ୍କୁଲରେ ଖାଇବା କେତେ ମଜା। ବାବୁର ଫ୍ରିଜରେ ଢଳା ହେଉଛି। ଦର୍ଶକମାନେ, ଆଉ ସ୍କୁଲରୁ ଆସିଲେ ଆମର ବାବୁ ଆଉ ରାନୀ, ଆଉ ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ବି ଟାଇମ୍ ହେଇଗଲାଣି, ଖାଇକି ପୁଣି ଟ୍ୟୁସନ୍।
ଖାଉ ଖାଉନି ତ ଟ୍ୟୁସନ ଟାଇମ ହେଇଗଲା, ଆଉ କେତେବେଳେ ରେଷ୍ଟ ନେବୁ?
ଇଏ
କଣ ସେଇଟା?
ଆଉ ଭିଡ଼ିଓ ଏଡ଼ିଟିଂ ଟିକେ ଡେରି ହେଉଛି ଆଉ ବହୁତ ଡେରିରେ ଅପଲୋଡ଼ ହେଉଛି, ଆଉ କ'ଣ କରିବା, ଆଉ ସେମିତି ହେବ। ଆଉ 15 ମିନିଟ୍ରେ ଏଡ଼ିଟିଂ କରିଦେବ ରାନୀ, କିନ୍ତୁ ଆସିଲେ ମାନେ 15 ମିନିଟ୍ରେ ଏଡ଼ିଟିଂ କରି ଛାଡ଼ିଦେବ। ନାଇଁ ରାନୀ? ମାତ୍ର 15 ମିନିଟ୍ରେ ଏଡ଼ିଟିଂ କରିଦେଉଛି ଆମ ରାନୀ ବହୁତ ସ୍ପିଡ଼ରେ। ବାବୁ 10 ମିନିଟ୍ ବି ଲାଗୁନି, 5 ମିନିଟ୍ ଭିତରେ ତାର ପୋଷ୍ଟର ତିଆରି ହେଇଯାଇଥିବ ନାଇଁ? ତାପରେ ଜଣେ ପୋଷ୍ଟର କରିବ, ଜଣେ ଏଡ଼ିଟ୍ କରିବ, ହେଇଯିବ 20 ମିନିଟ୍ ଭିତରେ ସବୁ କାମ ଖତମ, ଅପଲୋଡ଼ ଫପଲୋଡ଼ ସବୁ ସରିଯିବ।
ଆଉ
ଆଉ କ'ଣ କରିବା, ସେମିତି ଟାଇମ୍ ସବୁଆଡ଼େ ଦେବାକୁ ପଡ଼ିବ। ପାଠ ନ ପଢ଼ିଲେ ଭବିଷ୍ୟତ ବେକାର, ୟୁଟ୍ୟୁବ୍ ନ କଲେ ପାଠ ଆଉ
ଭିଡ଼ିଓ ସବୁ ଏଡିଟିଂ।
କଣ?
ପଢ଼ିପାରିବନି। ମୁଁ ତ ସ୍ୱର୍ଗକୁ ଅନେଇକି ବସୁଛି, ଆଉ କ'ଣ କରିବି।
ରୁହ ରୁହ, ମୁଁ କମେଇ ଦିଏ।
ଆଉ କାମକୁ ଯିବୁ ନହେଲେ ସେତିକି।
ଶୋଇଲା ନସଲା ଗାଧେଇବି।
ଟ୍ୟୁସନ୍ ପାଇଁ ରେଡ଼ି ରେଡ଼ି।
ରେଡି।
ଆଉ ସ୍କୁଲରେ କ'ଣ ସବୁ ଦିଆଯାଇଛି ଯେ ପାଠ?
ମୋର ଡଟ, ମୋର ଡଟ।
ସ୍କୁଲରେ ଦିଆହେଇଛି, ଆସିଲେ ଆମେ କହିବୁ ଟ୍ୟୁସନରେ।
ହୁଁ ହୁଁ।
ଆମେ ଏବେ ଟ୍ୟୁସନ ଯାଉଛୁ, ଡେରି ହେଇଗଲାଣି।
ହଁ, ଡେରି ହେଇଗଲା।
ପାଣି ପିଇନି, ହଉ ଆସିଲେ ପିଇବି। ମୁଁ ଆଜି ଦିନ ସାରା ବାପା ପାଣି ପିଇନି, ସ୍କୁଲରେ ନେଇଥିଲି।
ହୁଁ
ସବୁ କିଏ ପିଇଦେଲା ପିଲାମାନେ, କିଏ ହାତ ଧୋଇଲା, କିଏ ପିଇଲା, କଣ କଲେ ସଇଲା, ମୋ ବେଳକୁ ନାହିଁ ସବୁ। ମାଉସୀ, ବାଏ ବାଏ ମାଉସୀ। ମାଉସୀ, ଆମେ ମାଉସୀଙ୍କ ସହିତ ବାପା ଯାଉଛୁ, ବାଏ।
ହୁଁ। ବାବୁ କ'ଣ ଅଲଗା ଆଡ଼େ ଗଲା? ତାର ବାବୁ ମାଆଙ୍କୁ କହିଦେଇ ଆସିବ ଆଉ।
ନା।
ଆଉ ମା, ଘର ଖରକା ଚାଲିଛି?
ହଁ ହଁ ହଁ
ବାବୁ କଣ
ନାଇଁ, ଏଇଟା
ଚଢିବୁ ଉପରକୁ? ଆଉ ଏଇଠି ଆମ ଚାଳରେ ଏଇଠି ଛତୁ ହୁଏ ନା ମା?
ହଁ।
ଏଇଠି ପଚିଗଲେ ଛତୁ ହୁଏ, ଯେତେବେଳେ ପଚିଯିବ ଛତୁ ହବ।
ବାବୁ, ସିଧା ପଡିଛି ସିଢି, ସେପଟେ ଗଳି ପଡିବ।
ଗଳି ପଡିବ ନା ମନକୁ
ସେପଟେ ନେ ନେ।
ନା ନା, ଗଡ଼ିଆନି।
ଗଳିବ ବାବୁ।
ଠିକ ଅଛି।
ଚଢନା ଚଢନା।
ତା ଉପରେ ଚଢୁଛି।
ମାଉସୀ କି ତରକାରୀ ଆଣିଛନ୍ତି?
ମୁଁ ବା
ମାଛ।
ଓହୋ, ମାଉସୀ ଘର ଭିତରେ ଖାଉଛନ୍ତି।
ହୁଁ।
ଭୋକ ଲାଗୁଛି।
ଓହୋ, ମୁଁ ଦେଖିନଥିଲି ମାଉସୀଙ୍କୁ।
ଖାଇଦେ।
ଭୋକ ଲାଗିଲା, ମୁଁ ଖାଇଦେଲି।
ଓ, ମତେ ଅପେକ୍ଷା କରିକି ମାଉସୀଙ୍କୁ ଭୋକ ଲାଗିଲା ଯେ।
ଏଇ ମାଉସୀ,
ଆମେ ବି ଖାଇବା ଯେ।
ଆମେ ବି ଖାଇବା,
ହଁ।
ଆମେ ବି ଖାଇବା ମା, ସତରେ?
ହଁ, ଭୋକ ଲାଗୁଛି, ମୁଁ ବି ଖାଇବି।
ଓହୋ
ମୁଁ ଅପେକ୍ଷା କରିଛି, ବାବୁ ରାନୀ କେତେବେଳେ ଆସିବୁ, ସାଙ୍ଗ ହେଇକି ଖାଇବି।
ଓହୋ, ସାଙ୍ଗ ହେଇକି ଆଜି ଖାଇବା ଆଉ ନା। ମାଉସୀଙ୍କୁ ଜୋର ଭୋକ କଲା ଆଉ ଅପେକ୍ଷା କରିପାରିଲେନି ନା ମା?
ହଁ।
ଆମେ ଦିଥର ଖାଇବା ନା, ସେତେବେଳେ ମୁଁ ଅଳ୍ପ ଖାଇଥିଲି, ତୁ?
ବାବୁ ବି ଅଳ୍ପ ଖାଇଥିଲା ଏତିକି।
ହୁଁ,
ହଁ, ମୁଁ ବି ଅଳ୍ପ ଖାଇଥିଲି।
ଆଉ ବେଶୀ ଖାଇଛି ନା କଣ?
ନାଇଁ ନାଇଁ,
ଲାଇଟ୍ ପକାନି ମୋ ଆଖିରେ, ଆଖି ଏତେ ଜୋର ଜୋରରେ ହିଁ ଲାଇଟ୍ ଇଏ ହଉଛି ବା, ତା ପାୱାର ବେଶୀ, ଆଖି ଇଏ ହେଇଯାଉଛି, କାଟୁଛି ଲୋ।
ରେଡ୍ ଟା ଭଲ, ରେଡ୍।
ରେଡ୍ ବି ଇଏ ହଉଛି, ରେଡ୍ ମୁଣ୍ଡ କଣ ହେଇଯାଉଛି ହ୍ୱାଇଟ୍ରେ ବେଶୀ ନା।
ଏଇଟା
ମା ନେଇକି ଆସିଲେ
ହେଇ ମାଛ ତରକାରୀ।
ମାଛ, ଏଇ ମାଛ ତରକାରୀରେ ବାବା।
ମାଛ।
ଲାଇଟ୍ ପକାନି ମୋ ଆଡ଼କୁ ହେଲା। ମାଉସୀ ବାହାରକୁ ପଳେଇ ଆସିଲ ଯେ, ଆମକୁ ଦେଖିକି ନା ମାଉସୀ ଆମକୁ ଦେଖିକି ବାହାରକୁ ପଳେଇ ଆସିଲେ, ଆମକୁ ଦେଖିକି ମାଉସୀ ବି ବାହାରକୁ ପଳେଇ ଆସିଲେ। ମା, ଆମେ ଏବେ ସମସ୍ତେ ମିଶିକି ଖାଇବୁ, ମାଉସୀ, ମା ଆଉ ବାପା ଆମର ପଳେଇଲେ କୁଆଡ଼େ। ମା
ବାପା କରକିଥିଲି ପା।
ଗୁଡ୍। ଅଳ୍ପ।
ଏ 10 ଥର ଖରକ। ମା କୁଆଡ଼େ ଗଲେ ବାପା?
ହଁ, ବାପା କୁଆଡେ କାକା ସହିତ କୁଆଡେ ପଳେଇଲେ।
ଓହୋ, ଭାତ ମାଉସୀ ତରକାରୀ ଆଉ ଟିକେ ଝୋଳ।
ମୋ ଚପଲ କିଏ ନେଇଛି?
ମୁଁ ତ ଚପଲ ପିନ୍ଧିଛି, ଆଉ କୋଉଦିନ ମୋ ଚପଲ ପିନ୍ଧିଦବୁ? ଆଉ ମୋ ଚପଲ ଖୋଜିବାକୁ ଗଲା। ମା ମତେ ଅଳ୍ପ ଦବ। ହଁ ହଁ,
ଏଇ
ଏ ବାବା ରେ ଧନ, ପିନ୍ଧିବ ପିନ୍ଧିବ।
ତତେ ଛିଣ୍ଡି ଯିବ, ତାକୁ ହଉନି। ତା ଚପଲ ହେଇ କେତେ ବଡ ତ ଚପଲ। ହଁ, ଚାଲ ଚାଲ ଖାଇବୁ, ନହେଲେ ଖାଇକି ପୁଣି କାମ ଅଛି, ଆଉ ଡେରିରେ ଭିଡ଼ିଓଟା ଯିବ ଆପଣଙ୍କ ପାଖକୁ। 2 ଦିନ ହେଲାନି ଚୁଟି ସଫା କରିଛି, ହେଲେ କିନ୍ତୁ ତେଲ ଲଗେଇବାକୁ ଟାଇମ୍ ନାହିଁ, ମୁଣ୍ଡ କୁଣ୍ଡେଇବାକୁ ଦିନେ ନା ଥରେ କୁଣ୍ଡେଇଛି, ସେଇଆକୁ ଅଛି। ଆଉ ଟ୍ୟୁସନରୁ ଆସିଲି ଆଉ ଡେରି ହେଇଗଲାଣି, ଖାଇଦେବା। ଖାଇସାରିଲା ପରେ ଡେରିରେ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ଆଉ ମନ ଦୁଃଖ ନାହିଁ କରିବେନି। ଆଉ ବହୁତ ଡେରି ହେଇଯାଉଛି ଆଉ ଏଡ଼ିଟିଂ କରୁ କରୁ। ଆଉ ଚାଲନ୍ତୁ ଶୀଘ୍ର ଖାଇବା, ନହେଲେ ସେପଟେ ସରିଯିବ। ହାତ ଧୋଇ ଆସେ।
ବାବୁ କହିଲା ଏଇ ବଡ ଥାଳିରେ ଖାଇବି ଆଉ ବେଲାରେ ତରକାରୀ ଖାଇବି କହୁଛି।
ମାଉସୀ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଭଲ।
ମାଉସୀ କହିଲେନି ମାନେ ଭଲ ହେଇଛି, ମାନେ ଭଲ ହିଁ ହେଇଥିବ ଆଉ ନା ମାଉସୀ?
ହଁ।
ମାଉସୀ ଝୋଳ ଆଉ ଟିକେ
ଧନ ଆସ
ହୁଁ।
ହେଇଯିବ।
ଆସ।
ଭାଇ।